मैं हूं बेयर ग्रिल्स और मैं आपको दिखाऊंगा कि दुनिया की कुछ सबसे खतरनाक जगहों से कैसे जिंदा बचकर निकला जा सकता है।
ସିଧା ଗଲେ ପଡ଼ିବ। ତ ମୁଁ ଟିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି ଆଡ଼ଭେଞ୍ଚର, ପୁରା ରୋମାଞ୍ଚରେ ଭରା ଆମର ଏଇ ସଫର ବ୍ଲଗ୍ ରହିବ, କାହିଁକିନା ଆମେ ଆଜି ଆସିଯାଇଛୁ ମାଲକାନଗିରି ଚିତ୍ରକୋଣ୍ଡାକୁ। ତ ଯାଉଛୁ ଆମେ ସେଥିପାଇଁ। ପୁରା ଦେଖିପାରୁଥିବେ ପ୍ରକୃତିରେ ଭରା ଜାଗା। ଏଇ କୁକି ଛେଳି ମୋତେ ଡର ଲାଗୁଛି, ଆର ଇଣ୍ଟେଲିଜେନ୍ସ ମୋତେ ଭଲ ଲାଗୁନି। ମୋ ପଛରେ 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 ସେତେବେଳୁ ଆଉଛି, କେତେବେଳେ କୁଆଡ଼େ ଆଟାକ୍ କରିଦେବ ଦେଖିକି। ଆଚ୍ଛା, ସେ ଲାଷ୍ଟ। ହଁ, ଆଚ୍ଛା, ଧନ୍ୟବାଦ ଭାଇ। ତ ଏମିତି ପଛରେ ପଡ଼ୁଛି। ତ ସେ ଯେଉଁ ନଦୀ ଯେଉଁ ପଡ଼ିବ, ସେ ନଦୀଠୁ ହିଁ ଆମକୁ ମିଳିବ ରାସ୍ତା।
यहाँ से बचने का बस एक ही तरीका है, एटलस पहाड़, जो यहाँ से सैकड़ों किलोमीटर दूर हैं। लेकिन इस रेगिस्तानी भट्टी में आप इतना फासला तय नहीं कर सकते। आपको अपने खोजे जाने तक जिंदा रहना होगा, घबराना नहीं।
ଲୋକମାନେ ଯେଉଁ କହୁଛନ୍ତି ମାଲକାନଗିରି ମାନେ କ'ଣ ମାଓବାଦୀ, ମାଓବାଦୀ, ମାଓବାଦୀ। କିଏ ମାଓବାଦୀ? ମାଓବାଦୀ ଫାଓବାଦୀ କିଛି ନାହିଁ। ଦେଖ, ମୁଁ ଏମିତିକା ଖତରନାକ ଜାଗାରେ ଯାଉଛି, କି ମାଓବାଦୀ? କିଛି କିଛି ନାହିଁ, ଖାଲି କେସିଡ଼ି ଡାବା ଡୁସ୍। ଏତେ ବଢ଼ିଆ ସୁନ୍ଦର ଜାଗା। ହଁ, ଆହିରେ କୁଆଡ଼େ ମାଓବାଦୀ ଆଏ, ବୁଝିପାରିଲା ନାହିଁ? ତ ସମସ୍ତେ ଆସ, ହବିବି କମ୍ ଟୁ ମାଲକାନଗିରି।
अच्छा।
ଚିତ୍ରକୋଣ୍ଡା, ମାଲ୍ୟବନ୍ତ ହେଉଛି ରୋଳା।
ठीक है।
କିଛି କିଛି ମାଓବାଦୀ ଫାଓବାଦୀ କିଛି ନାହିଁ ହେଲା, କେସିଡ଼ି ଘରେ ଆସ, ସବୁ ଆସ। ଭାଇନା, ହଁ, ମାଓବାଦୀ ଅଛନ୍ତି, ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ ମମ୍ମି। ଆଉ କେବେ ଆଇନି, ଆଉ କେବେ ଆଇନି ବୋପା ମା ଲୋ, ମାଓବାଦୀ ପଛରେ କି ଆଉ ଭାଇ।
75 years later.
मैं बाबा टिल्लू।
ଟାଇମ୍ରେ ଯଦି ଫସି ଯାଉଛନ୍ତି ଆପଣମାନେ, ସବୁବେଳେ ଗୋଟେ ଜିନିଷ ଏତେ ରଖିଥିବେ, ସବୁବେଳେ କହିବେ ରଖ ହେ ଦଶ ଦିଗ ପାହାଳେ। କ'ଣ କହିବେ? ରଖ ହେ ଦଶ ଦିଗ ପାହାଳେ। ମାନିଲେ ମଙ୍ଗଳ ହେବ। ବହୁତ କଷ୍ଟରେ ସେଠୁ ବଞ୍ଚି ଆସି ଏବେ ମୋତେ ଗୋଟେ ଲିଫ୍ଟ ମିଳିଛି। ଆଉ ଯେମିତି ହଉ ଭଲ ଲିଫ୍ଟ, ଆଉ ଏଥିରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି।
वहां पहुंचना आसान नहीं होगा, पर मुझे लगता है ये जोखिम उठाना चाहिए। पर इस तरह के सफर पर जाने से पहले आपके अंदर हर हाल में वो ताकत होनी चाहिए जो कामयाबी के लिए जरूरी होती है। मुझे सबसे पहले तो इस टापू को पार करना है। इसका पूर्वी किनारा पनामा की ओर है। पहले ये पता लगाना होगा कि उसके आगे क्या है। जहां तक नजर जाती है सुनसान इलाका नजर आता है। अब मैं इसके साथ साथ चल रहा हूं और किनारे पर पानी भरा हुआ है। अब मैं एक बहुत ही अच्छी नदी के किनारे पर हूं और शायद यही मुझे इस जंगल से बाहर निकालेगी। अगर मैं धारा के नीचे की तरफ बढ़ने का रास्ता ढूंढ निकालूं तो शायद मैं किसी गांव या बस्ती या समंदर तक।
इतनी खुशी, इतनी खुशी।
ଚିତ୍ରକୋଣ୍ଡା ଫାଇନାଲି ଚିତ୍ରକୋଣ୍ଡାରେ ତମ ଭାଇ ଡିକେ।
ନାଚ ଜାଣିଛ ତ?
ନାଚ ଜାଣିଛି ମାନେ ସାର୍, ନାଚିକି ଗାଣ୍ଡି ପଟେଇ ଦେବି।
म्यूजिक।
କରି ଆସିଛୁ ରେ କେନ୍ ପହେଲା ବସିକି ତୋର ପୁଳା ମହୁଜରେ ଆରେ ଦିଲ ମୋରେ ଯାଉଛେ ବେହକି।
ମୋତେ ସବୁଠାରୁ ଭଲ ଲାଗିଲା ଏଠାକାର ଲୋକମାନଙ୍କର ଚିନ୍ତାଧାରା ଓ ଜୀବନଶୈଳୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ସମାନ। ନା ଅଛି ଲିଙ୍ଗଗତ ଭେଦଭାବ, ନା ଅଛି ଜାତିଗତ ଭେଦଭାବ। ଏଠି ପୁଅ, ଝିଅ, ଧନୀ, ଗରିବ ସମସ୍ତେ ସମାନ। ସମସ୍ତେ ନିଜ ନିଜର କାନ୍ଧରେ ହାତ ପକାଇ ଢେମସା ନାଚରେ ମଜି ଯାଇଥାନ୍ତି ଆଉ ଦେଖିଲେ ଲାଗେ ଯେ ବହୁତ ସୁନ୍ଦର ଲାଗେ, ଯେମିତି ସେମାନେ ସମାଜର ଡୋରିରେ ଏଠି ସମସ୍ତେ ବନ୍ଧା ଗୋଟେ ସୂତାରେ। ନା କାଲିର ଡର ଅଛି, ନା ବିତି ଯାଇଥିବା ସମୟର ଅଫସୋସ ରହିଛି। ବଞ୍ଚୁଛନ୍ତି ତ ଆଜି ପାଇଁ, ଏ ମୁହୂର୍ତ୍ତ ପାଇଁ ଓ ନିଜ ପାଇଁ। ଲାଗେ ଯେମିତି ଯେ ହଁ, ପ୍ରକୃତରେ ଖୁସି ଏହା ହିଁ, ନିଜ ଲୋକମାନଙ୍କ ପାଖରେ ନିଜ ସଂସ୍କୃତିକୁ ବଞ୍ଚାଇ ରଖି ସେଥିରେ ବଞ୍ଚୁଥିବା ଏମାନେ ହେଉଛନ୍ତି ନିରୀହ ମଣିଷମାନେ। ନଥାଏ ଛନ୍ଦ କପଟ, ଆଉ ସେମାନେ ଖୁସିରେ ଦେଖିଲେ ଡାକି ଦିଅନ୍ତି, ଆଜ୍ଞା ଜୁହାର। ରେଡ଼ି, ବାକି ବ୍ଲଗ୍ ଦେଖା ପୁଣି ଏକ ନୂଆ ଭିଡ଼ିଓରେ। ଓକେ, ରହିଲି,